ଆରେ ଆରେ, ସ୍ତ୍ରୀ ହେଇଛୁ ନୁହଁ ସ୍ତ୍ରୀ? ଆରେ ତୋ ମନକୁ ଯାହା ଆସିବ ସେୟା କହିବୁ। ଆଁ, ଆମେ ସହିଯିବୁ? ଏଇଟା ସହିଲା ବାଲା ଦେଖିଆ। ତମ ଘରେ କିଏ ସହିଥିଲେ ନା? ତମ ପଡ଼ା ପଡ଼ୋଶୀରେ କିଏ ସହିଥିଲେ ନା? ମତେ କାହିଁ କହିବୁ? ଆରେ ଆଜି ଅମକ ନାହିଁ ଢମକ ନାହିଁ, ମତେ କାଠ ହାଣିବାକୁ ପଠେଇବୁ, ମତେ ଧାନ କୁଟିବାକୁ ପଠେଇବୁ? ନା, ହେଇପାରିବନି। ଆରେ ସ୍ତ୍ରୀ ହେଇଛ, ଆରେ କେମିତିଆ ସ୍ତ୍ରୀ ଆମେ ଜାଣିନୁ? ହଁ, ଆରେ ଏତେ ଖଟି ଖଟିକିରି ଏତେ କ'ଣ କଲି, ଶେଷକୁ କିଛି ନାହିଁ। ନା, ତେମେ ଠିକ ସବୁ ନୁହଁ, ତେମେ ଭଲ ଲୋକ ନୁହଁ। କ'ଣ କରିବ ଆଜିକାଲି ଇରେ ସ୍ୱାମୀ ସ୍ତ୍ରୀ କଥା। ଇଏ କେମିତିଆ ଲୋକଟା! ଆରେ ହେ, ଆରେ ତୁ ଗୁନା ପଣ୍ଡା ଝିଅ ହେଲେ ବି ମୁଁ ଭଗିଆ ପଣ୍ଡା ପୁଅ, ଛାଡ଼ିବିନି। ମୁଁ ନ୍ୟାୟ ନିଶାପ ବସେଇବି, ମୁଁ ଏଠି ହଲପ କରିବି, ମୁଁ ଏଠି ଛତିଶା ବସେଇବି। ଆରେ କି ସ୍ତ୍ରୀ, ଆରେ କ'ଣ ସ୍ତ୍ରୀ ଦେଖେଇ ହଉଛ? କ'ଣ ଆଉ କରିବ ଏଠି ଦେଖିଲ? ଯାହାକୁ ମୁଁ ବାହା ହେଲି ଶାଢ଼ୀ ଶଙ୍ଖା ଦେଇ, ଯାହାକୁ ମୁଁ ବାହା ହେଲି ଶାଢ଼ୀ ଶଙ୍ଖା ଦେଇ, ସିଏ ମତେ ଖାଉଅଛି କାଳ ରୂପୀ ହେଇ ରାମାବର, ଖାଉଅଛି କାଳ ରୂପୀ ହେଇ। ଶ୍ୱଶୁର ଘରକୁ କେବେ ଆଉ ଯିବି ନାହିଁ, ଶ୍ୱଶୁର ଘରେ ମୁଁ କାଠ ହାଣିବି ନାହିଁ ରାମାବର, ସେଠି ଧାନ କୁଟିବି ନାହିଁ। ଇରେ କଣ ଇରେ, ଇଏ କଣ ସଂସାର? ଇରେ କି ଲୀଳା ଖେଳା ଚାଲିଛି ଏଠି? ଇରେ ମୁଁ କଣ ଆଉ ଅଛି? ଇରେ ମୁଁ ଆଜି ସୁପ୍ତ ନା ଜାଗ୍ରତ ନା, ସବୁ ବାଟ ପାଇଛି, ଘରେ ଝଗଡ଼ା କରିକି ଆଇଛି, ମତେ ଏଇଠି ପୁରାଣ ଦେଖାଉଛ।
ଇରେ, କାହା ସହିତ ଝଗଡ଼ା ହେଲା ନନା?
ଇରେ କେମିତିଆ ସ୍ତ୍ରୀ ସିଏ? ଇରେ କଣ ତାକୁ ନ ଦେଇଛି? ଇରେ ଶାଢ଼ୀ ଦେଇନି, ଇରେ ଚୁଡ଼ି ଦେଇନି, ଇରେ ଖାଇବାକୁ ଦେଇନି, ଇରେ ତୋ ପିଲା ଛୁଆର ଏତେ ଦାୟିତ୍ୱ ପତ୍ର ନେଲି। ଆଜି ସ୍କୁଲ ଲେଖା, ଇରେ ପାଠ ବହି କିଣି, ଖାତା କିଣି, ତା ପାଇଁ ସବୁ କିଣି।
ଆରେ ସବୁ ତ ଦେଇଛ, ଆଜି ପୁଣି ଏମିତି କଣ ହେଲା?
ଇରେ ସିଏ ମତେ ଆଜି ଚିଡ଼ିକିରି କହିଲା ଘରୁ ବାହାରି ଯା।
ନୂଆ ବୋଉଟା ଏତେ ଖରାପ ଲୋକ?
ହଁ, ମୋ ଉପରେ ଚିଡ଼ିଲା, ମୁଁ ଛାଡ଼ିବିନି, ମୁଁ ଛତିଶା ବସେଇବି।
ଆଉ
ମୁଁ ତାକୁ ସଭାରେ ତାକୁ ଗୋଟା ଫାଇନାଲ କରିବି। ହସୁଛ ହସୁଛ।
ସ୍ତ୍ରୀ ଉପରେ ଏତେ ରାଗ ନନା?
ହଁ, ମୁଁ ଆଜି ବୋଲିବିନି।
ବୋଲିବନି?
ନା।
ନନା, ଆଜି ତମ ସ୍ତ୍ରୀ ସହିତ ତମର ଝଗଡ଼ା ହବାକୁ, ତମେ ସ୍ତ୍ରୀର ଅମର୍ଯ୍ୟାଦା ଶବ୍ଦରେ କରିବାକୁ, ଆଜି ଶିବ କଥାରେ ପ୍ରସଙ୍ଗ ହଉଛି ପ୍ରକୃତି ଆଉ ଶକ୍ତି ପ୍ରସଙ୍ଗ। ଦେଖ, ଯୋଉଠି ଆଲୋଚନା କରିଥିଲେ ତାପରେ କଣ କହୁଛନ୍ତି ଦେଖ, ଏବେ ବୁଝିବ ସ୍ତ୍ରୀ ଶକ୍ତି କଣ।
ଆଚ୍ଛା, ଆକୁ ବୁଝିଲେ ବୁଝିଯିବ।
ହଁ।
ପ୍ରକୃତି ଦେବୀଙ୍କର କଥନ।
ପଢ ପଢ ପଢ।
ଆଚ୍ଛା, ହଉ ହଉ ହଉ। ବୋଲନ୍ତି ଆପଣ ମାନେ ପଚାରିଲେ ଯାହା, ଅତ୍ୟନ୍ତ ଗହନ କଥା ଅଟଇ ଯେ ତାହା। ବ୍ରହ୍ମା ନ ଜାଣନ୍ତି ପ୍ରକୃତିର ଆଦି ଅନ୍ତ, ମୁଁ କାହିଁ ଜାଣିବି ଅବା ହୋଇ ତାଙ୍କ ସୁତ।
କଣ ହେଲା?
ଇରେ ନନା, ଆକୁ ସତରେ ପଢିଲେ ସ୍ତ୍ରୀ ଆଉ ରାଗିବନି?
ଜମା ରାଗିବନି, ପଢ ପଢ।
ଏ, ନା, ଆଉ ତାହେଲେ କାହିଁ ପଢିବି ଯଦି ରାଗିବ?
ଆରେ ନନା, ଆଉ କିଛି ହଉ କି ନ ହଉ, ତମେ ପ୍ରକୃତି, ସ୍ତ୍ରୀ ଶକ୍ତି ତା ମହତ୍ଵ ବୁଝିଛ।
ଏ?
ହଁ, ଭଲରେ ହସି ହସି ଗାଅ।
ଆଚ୍ଛା।
ମୁହଁଟାକୁ ମାଲେସିଆ ମାନଚିତ୍ର କରି ଗାଉଛ।
ଶିବଙ୍କ ଦୟାରୁ ଯାହା ଜଣାଉଛୁ ମତେ, ତା ଏବେ କହୁଛି ସର୍ବ ଶୁଣ ଏକ ଚିତେ। ସତ୍ୱ ରଜ ତମ ଗୁଣମୟୀ ସେ ପ୍ରକୃତି, ସେହି ସବୁ ଜଗତରେ କାରଣ ଅଟନ୍ତି।
ଶିବ ପୁରାଣରେ ଭଗବାନ ଶଙ୍କର ସ୍ୱୟଂ କହୁଛନ୍ତି, ଏ ଦୁନିଆର ଏକମାତ୍ର କାରିକା ଶକ୍ତି ହଉଛି ନାରୀ ଶକ୍ତି। ନାରୀ ହଉଛି ପ୍ରକୃତି। ଆଉ ନାରୀ ଉପରେ 14 ଭଲ୍ୟୁମରେ ଗର୍ଜି ଗର୍ଜିକି ଯେମିତି ଏଠିକି ଆସୁଛ ତମେ, କଣ ଭାବୁଥିଲ ମୁଁ ଦେଖିନି? ଇରେ ମୁଁ କାଙ୍ଗାଳି ମାଷ୍ଟରଙ୍କ ଚାଟଶାଳୀ ପାଖରେ ହେଇଛି, ତମ ପାଟି ଶୁଭୁଛି।
ଇରେ ସେ ମୋ ସାଙ୍ଗରେ ଚିଡ଼ଚିଡ଼ି ହେଲା ଆଗ।
ଆହୁରି ଆଗକୁ ଯାଅ ଦେଖ।
ସେ ମୋ ସାଙ୍ଗରେ ସେ ଆଗ ଚିଡ଼ଚିଡ଼ି ହେଇଛି।
ଦେଖ ଦେଖ।
ସେ ପୁରୁଷ ସେ ଈଶ୍ୱର ପ୍ରକୃତି ଈଶ୍ୱରୀ, ଅନାଦି ନାମକୁ ସେହି ଦୁହେଁ ଥାନ୍ତି ଧରି। କାର୍ଯ୍ୟ କାରଣ କର୍ତ୍ତୃତ୍ୱ ପ୍ରକୃତି ହେତୁରେ, ଜନ୍ମଇ ପୁରୁଷ ସୁଖ ଦୁଃଖ ଭୋଗ କରେ। ପୁରୁଷ ପ୍ରକୃତି ସଙ୍ଗେ ହୋଇବାରୁ ସ୍ଥିତ, ପ୍ରକୃତି ଗୁଣକୁ ସେ ଭୁଞ୍ଜଇ ସହିତ।
ପ୍ରକୃତିର ବାଙ୍ଗାମରୁ ନାରୀ ଉତପତି, ଦକ୍ଷିଣ ଅଙ୍ଗରୁ ତାର ପୁରୁଷେ ଜନ୍ମନ୍ତି। ଶିବଙ୍କ ଗୃହିଣୀ ସେଇ ଗଣେଶଙ୍କ ମାତା, ଜଗତ ଜନନୀ ନାରାୟଣରେ ବନିତା।
ବୁଝିଗଲ ଏବେ?
ସେଇ ଶ୍ରେଷ୍ଠ।
ନାରୀ ଏଇଥିପାଇଁ ଶ୍ରେଷ୍ଠ, ସେ ପୁରୁଷକୁ ଜନ୍ମ ଦିଏ। ତମ ମାକୁ ତମେ ସମ୍ମାନ ଦବ, କିନ୍ତୁ ତମ ସ୍ତ୍ରୀକୁ ସମ୍ମାନ ଦବନି। ତମ ଭଉଣୀକୁ ତମେ ସମ୍ମାନ ଦବ, କିନ୍ତୁ ଆଉ କାହା ଭଉଣୀକି ସମ୍ମାନ ଦବନି। ଶିବ ପୁରାଣରେ ସ୍ୱୟଂ ଶଙ୍କର ଏବେ ବୁଝେଇବାକୁ ଚାହିଁଛନ୍ତି ପ୍ରକୃତି ପ୍ରକୃତରେ କ'ଣ, ନାରୀ ଶକ୍ତି କ'ଣ ଏବଂ ମହାପ୍ରକୃତିର ଗୁଣ କ'ଣ କ'ଣ, ପ୍ରକୃତି କେମିତି ଯୁଗେ ଯୁଗେ ପ୍ରଭାବିତ କରିଛି ପୁରୁଷକୁ ଆଉ ଯୁଗକୁ। ନନା ଭାଉଜ ନା ନେଇ ଏଇଠି ମୁଣ୍ଡିଆଟା ମାଇଲ।
ମୁଁ ଆଉ ସେମିତି ଚିଡ଼ଚିଡ଼ି ହେବିନି।
ଆଉ ହବ ନାହିଁ ତ?
ନା, ମୁଁ ଏଥର ଚୁପଚାପ ଯିବି, ଘରେ ବସିବି, ଯାହା ଦବ ଖାଇବି, ଯାହା କାମ କହିବ ସେଇଆ କରିବି।
ଆଉ ଯଦି ଏତିକି ନ କରିବ ନନା, ଆଗକୁ ତମକୁ ଖାଇବାକୁ ବି ମିଳିବନି, ଲେଖିକି ରଖ। ପାଣି ମୁନ୍ଦେ ମିଳିବନି।
ନା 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 ନା, ମୁଁ ସେଇଆ କରିବି।
ମିଛ ଭାବୁଛ ମୋ କଥା?
ନା ନା, ଯାହା ଭାବୁଛ ମୁଁ ଠିକ କହୁଛ।
ଆଜ୍ଞା, ଆପଣମାନଙ୍କୁ କହିବାକୁ ଚାହିଁବୁ, ଭଗବାନ ଶଙ୍କର ଅବତରିତ ହେଇଗଲେ ପୃଥିବୀରେ ଯେତେବେଳେ ଜ୍ଞାନର ଆବଶ୍ୟକତା ପଡ଼ିଲା। କାହା ଅଙ୍ଗରେ ଅବତାର ଗ୍ରହଣ କଲେ ନା ଆଦି ଶଙ୍କର ଶଙ୍କରାଚାର୍ଯ୍ୟ, ପ୍ରାତ ସ୍ମରଣୀୟ ପୁଣ୍ୟ ଶ୍ଲୋକ, ଯେ ଚାରୋଟି ଯାକ ଧାମର ସ୍ଥାପନା କଲେ, ହିନ୍ଦୁ ଧର୍ମକୁ ସୁରକ୍ଷା ଦେଲେ। କେରଳ ପ୍ରଦେଶ କାଲ୍ଲାଡ଼ି ଗାଁରେ ଜନ୍ମ ହେଇଗଲେ। ନିଜ ପ୍ରଜ୍ଞା, ନିଜ ଜ୍ଞାନ, ନିଜ ମେଧା ତାକୁ ନେଇ ଭାରତୀୟ ଧର୍ମକୁ ବିପୁଳ ରୂପ ପ୍ରଦାନ କଲେ। ଭାରତ ବର୍ଷର କୋଣାନୁକୋଣ ବୁଲିଲେ ନନା, ଯାଇଛନ୍ତି କାଶୀ।
କିଏ? ଶଙ୍କରାଚାର୍ଯ୍ୟ?
ଶଙ୍କରାଚାର୍ଯ୍ୟ। କାଶୀରେ ପ୍ରଭୁ ବିଶ୍ୱନାଥ ଅଛନ୍ତି। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ। ଭକ୍ତମାନେ କହିଲେ, ଆଜ୍ଞା, କାଶୀରେ ବିଶ୍ୱନାଥଙ୍କୁ ଦର୍ଶନ କଲେ, ଏଇଠି ଅନ୍ନପୂର୍ଣ୍ଣା ଅଛନ୍ତି, ଦର୍ଶନ କରିବନି?
ଲକ୍ଷ୍ମୀ ମା।
ହଁ। କହିଲେ, ନା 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 ନା। କାହିଁ ନା ମୁଁ ଶିବଙ୍କ ଲୋକ, ମୁଁ ଶାକ୍ତ ନୁହଁ। ମୁଁ କୋଉ ଦେବୀ ପାଖକୁ ଯିବି ନାହିଁ, କୋଉ ଦେବୀର ଦର୍ଶନ କରିବି ନାହିଁ। କୋଉ ଦେବୀର ଦର୍ଶନ ମତେ ପୁଣ୍ୟ ଦେଇପାରିବନି, ମତେ ଯଶ ଦେଇପାରିବନି। ଯେତେବେଳେ ଏକଥା କହିଦେଲେ, ମାଙ୍କୁ ବଡ଼ ବାଧିଲା। କହିଲେ, ପୁଅରେ, ବାପା ପାଖକୁ ଆସିଲୁ, ମା ପାଖକୁ ଆସିଲୁନୁ, ବାପାର ପୁଅ ବୋଲି ମାର ହବୁନୁ, ଏୟା ତ ଅହଙ୍କାର। ଠିକ ଅଛି, ଦେଖ ମୁଁ ତ ଅହଙ୍କାର ମୋଚନ କରିଛି। କାଶୀର ପ୍ରଶସ୍ତ ବଡ଼ଦାଣ୍ଡ, ବୈଶାଖ ମାସର ଟାଣ ଖରା, ଟାଇଁ ଟାଇଁ ଏହି ଖରା ପଶି ଯାଉଛି ଦେହରେ। ଆଦି ଶଙ୍କର ଲଣ୍ଡିତ ମସ୍ତକ, ହାତରେ ଧରିଛନ୍ତି ଆପଣାର ଯଷ୍ଟିକୁ, ଦଣ୍ଡ ବୋଲି କୁହାଯାଏ ଶଙ୍କର ପରମ୍ପରାରେ, ବ୍ରହ୍ମଦଣ୍ଡ, ଦଣ୍ଡକୁ ଧାରଣ କରିଛନ୍ତି।
ଯଷ୍ଟି,
ସାଙ୍ଗରେ ଅଛନ୍ତି ଶିଷ୍ୟ ପଦ୍ମପାଦାଚାର୍ଯ୍ୟ। ପଦ୍ମପାଦାଚାର୍ଯ୍ୟଙ୍କୁ କହିଲେ, ତମେ ଟିକେ ଏଇଠି ଥାଅ, ମୁଁ ଜଣେ ସନ୍ନ୍ୟାସୀଙ୍କୁ ଦର୍ଶନ କରି ଆସେ। ଶଙ୍କର ଏକା ଏକା ଯାଉଛନ୍ତି। ହଠାତ୍ ଶଙ୍କର ଅନୁଭବ କଲେ ତାଙ୍କ ଶରୀର ଭିତରେ ଜ୍ୱାଳା ଆରମ୍ଭ ହେଇଛି, ଦେହ ପୋଡ଼ିଯାଉଛି। କାହିଁକି ପୋଡ଼ିଯାଉଛି, କାରଣ କ'ଣ ହେଇପାରେ? ଶଙ୍କର ଭାବିଲେ, ଓହୋ, ସମ୍ଭବତଃ ଗ୍ରୀଷ୍ମର ଜ୍ୱାଳା ଇଏ। ଆଉ କିଛି ବାଟ ଆଗକୁ ଗଲେ, ଦେଖିଲା ବେଳକୁ ମୁଣ୍ଡ ଘୁରଉଛି। କହିଲେ, ଆରେ ଇଏ କ'ଣ ହଉଛି? ଆଉ କିଛି ବାଟ ଆଗକୁ ଗଲେ, ତାଙ୍କୁ ଆଉ କିଛି ଦେଖାଗଲା ନାହିଁ। ଆଉ ପାଦେ ବାଟ ଆଗକୁ ଗଲେ, ସେଇଠି ଚେତାହୀନ ହେଇକି ପଡ଼ିଗଲେ। ପଡ଼ିଛନ୍ତି ଶଙ୍କର, ଚେତା ଆସିଲା ବେଳକୁ ସେମିତି ଉତ୍ତପ୍ତ ରାଜରାସ୍ତାରେ ପଡ଼ିଛନ୍ତି। ଚାରିପଟେ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ଆଗରେ ଦେଖାଯାଉଛି ଗୋଟେ ମାଠିଆରେ ପାଣି ଅଛି। ଶଙ୍କର ଭାବିଲେ, ଏଇ ମାଠିଆରୁ ଯଦି ମୁଁ ପାଣି ଟିକେ ନେଇ ଆସିବି, ହୁଏତ ମୋ ଜୀବନ ବଞ୍ଚିଯିବ।
ବଞ୍ଚିଯିବ।
ଶଙ୍କର ଉଠିବାକୁ ଚେଷ୍ଟା କଲେ, ଉଠି ପାରୁନାହାନ୍ତି। ହାତ ବଢ଼େଇବାକୁ ଚେଷ୍ଟା କଲେ ପାଣିକୁ, ହାତ ପାଉନି। ବିକଳ ହେଇ ସମସ୍ତଙ୍କୁ କହୁଥାନ୍ତି, ପାଟିରୁ ଶବ୍ଦ ସ୍ଫୁରୁନି। ବିକଳ ହେଇ କହିଲେ, ପ୍ରଭୁ ବିଶ୍ୱନାଥ, ଆପଣଙ୍କୁ ଦର୍ଶନ କରିବାର ଫଳ ଏୟା, ଆପଣଙ୍କୁ ଦର୍ଶନ କରିସାରି ଲାଭ କ'ଣ ହେଲା? ଶେଷରେ କାଶୀର ବଡ଼ଦାଣ୍ଡରେ ମରିଯିବି ମୁଁ। ପାଟିରେ ଶବ୍ଦ ପାଇଁ ଶକ୍ତି ନାହିଁ, ହାତ ବଢ଼େଇ ପାଣି ଟୋପେ ପିଇବାକୁ ଶକ୍ତି ନାହିଁ। ହେ କାଶୀର ବିଶ୍ୱନାଥ, ଶକ୍ତି ଦିଅ, ଶକ୍ତି ଦିଅ, ଶକ୍ତି ଦିଅ। ନନା, ତାପରେ କ'ଣ ହେଲା ଜାଣୁ?
ହଁ।
ହଠାତ୍ ବିଶ୍ୱନାଥ ଆବିର୍ଭାବ ହେଇଗଲେ। କହିଲେ, ଆଦି ଶଙ୍କର, ନା କ'ଣ? ନା ମତେ କହିଲେ ମୁଁ କ'ଣ ପାଣି ଦେଇପାରିବି? ନା କାହିଁ? ନା ମୁଁ ବି ତତେ ପାଣି ଦବାକୁ ଶକ୍ତିର ଆବଶ୍ୟକତା ଅଛି। ଯେମିତି ତୁ ମା ମହାଶକ୍ତିକୁ ନିନ୍ଦା କରି ଶକ୍ତିହୀନ, ତତେ ସାହାଯ୍ୟ କଲେ ମୁଁ ବି ଶକ୍ତିହୀନ ହେଇଯିବି।
ନାରୀ ଶକ୍ତିକୁ
ଶଙ୍କର ଆଶ୍ଚର୍ଯ୍ୟ ହେଇ ଚାହିଁଲେ, କହିଲେ, ପ୍ରଭୁ, ଆପଣ ବା ଭଗବାନ ଶିବ। ନା ଚୁପ୍, ଶିବ ଇକାରାନ୍ତ ଇତି ଶକ୍ତି, ତାଲବେଶ ଉପରେ ହର୍ଷେଇବ।
ଶିବରୁ ଖାଲି ହର୍ଷେଇକାରଟା କାଟିଦେଲୁ, କଣ ହଉଛି?
ମୃତ୍ୟୁ, ଶବ।
ଶବ। କହିଲେ ତୋର ଏବେ ଅବସ୍ଥା ଏଇଥିପାଇଁ, ତୋ ଜୀବ ହଉଛି ଶିବ, ମାର କୃପା ରହିଲା ନାହିଁ, ତୁ ଶବ ହେଇଗଲୁ। ଗୋଟିଏ କାମ କର, ସ୍ମରଣ କର ମା ଅନ୍ନପୂର୍ଣ୍ଣାଙ୍କୁ। ସେ ଶକ୍ତି ନହେଲେ ନଦେଲେ ଜିହ୍ୱାରେ ବାକ୍ ଶକ୍ତି ନାହିଁ, ଅଙ୍ଗ ଚାଳନା କରିବାକୁ ଶକ୍ତି ନାହିଁ, ଉଦରରେ ପାଚନ ଶକ୍ତି ନାହିଁ। ମା ବିନା କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ମାତୃଶକ୍ତି କଥା।
ସେଇ ଆଦି ଶଙ୍କର ଲେଖିଲେ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ପୁଣି ବିନମ୍ର ମୁଦ୍ରାରେ ଲେଖିଲେ, ଜନନୀ ବହ ବହ ସେମିତି ସରଳା କୁପୁତ୍ର ଜାଇତୋ କ୍ୱଚିଦପି କୁମାତା ନ ଭବତି। ଯୋଉ ଶିବ ଶକ୍ତିର ମହିମା ବୁଝାନ୍ତି ଶିବ ପୁରାଣରେ, ସେଇ ଶିବ ପୁଣି କଣ କହିଲେ ନନା ଟିକେ ପଢି।
ଗାୟତ୍ରୀ ସାବିତ୍ରୀ ସତୀ ଭାରତୀ ପାର୍ବତୀ ସଚି ସ୍ୱାହା ସ୍ୱାଧା ରାଧା ଜାନକୀ ଅଦିତି, ପ୍ରକୃତି ଅଂଶରୁ ଜନ୍ମ ଲଭିଏ ସକଳେ, ଭିନ୍ନ ଭିନ୍ନ ନାମ ବହି ଅଛନ୍ତି ଶୟଳେ।
ଶିବ ପୁରାଣରେ ଭଗବାନ ଶଙ୍କର କହୁଛନ୍ତି, ଗାୟତ୍ରୀ, ସାବିତ୍ରୀ, ସଚି, ରୁଦ୍ରାଣୀ ଇଏ ସଭିଏଁ ପ୍ରକୃତିରୁ ଜାତ ହେଇଛନ୍ତି। ଜଗତ ଚାଳନର ମହାଶକ୍ତି ଇଏ ମା ଗାୟତ୍ରୀ, ମା ସାବିତ୍ରୀ। ସୂର୍ଯ୍ୟଙ୍କୁ ଆମେ ସକଳ ଶକ୍ତିର ଆଧାର କହୁ। ସୂର୍ଯ୍ୟଙ୍କ ଗୋପନୀୟ ଶକ୍ତି କିଏ? ଦିବା କାଳରେ ଗାୟତ୍ରୀ, ସାୟଂକାଳରେ ସାବିତ୍ରୀ। ଏବଂ ସକଳ ମାନବ ସମୁଦାୟକୁ ଯିଏ ବୁଦ୍ଧି ପ୍ରଦାନ କରନ୍ତି ସିଏ ହେଉଛନ୍ତି ଗାୟତ୍ରୀ। ଗୟାନ ପ୍ରାଣମ ତ୍ରାୟତେଇତି ଗାୟତ୍ରୀ। ଗାଇଦେଲେ ଯିଏ ପ୍ରାଣକୁ ତାରଣ କରିବେ। ଏବଂ ତାଙ୍କ ମନ୍ତ୍ର କଣ ନା, ମା ଆମକୁ କିଛି ନ ଦେ, ଧିୟୋ ୟୋ ନଃ ପ୍ରଚୋଦୟାତ୍, ତୁ ଆମକୁ ବୁଦ୍ଧି ଦେ ମା, ମେଧା ଦେ ମା। ତାପରେ କଣ କୁହାହଉଛି?
କହୁଛି ମୁଁ ଏହାଙ୍କର ଜନ୍ମ କର୍ମ କଥା, ଶୁଣ ସାବଧାନେ ଏହି ପୁଣ୍ୟମୟ ଗାଥା। ପାର୍ବତୀ ଦେବୀଙ୍କ ଜନ୍ମ ହିମାଳୟ ଗୃହେ, ନିଜ ଅଙ୍ଗେ ବହିଥାନ୍ତି ଶିବ ତାଙ୍କୁ ସ୍ନେହେ।
ହିମାଳୟଙ୍କର କନ୍ୟା ହେଉଛନ୍ତି ପାର୍ବତୀ। ଭଗବାନ ଶିବଙ୍କ ପଛରେ ସେ ହେଉଛନ୍ତି ଶ୍ରେଷ୍ଠ ପ୍ରେରଣା ଶକ୍ତି, ଯୋଉଥିପାଇଁ ଭଗବାନ ଶଙ୍କର ଯୋଗୀ ହେଲେ ମଧ୍ୟ ତାଙ୍କୁ ଜାନୁ ଦେଶରେ ଆସ୍ଥାନ ଦିଅନ୍ତି। କଣ କୁହନ୍ତି? ନାରୀ ସବୁବେଳେ ସସ୍ନେହ ରହିବ, ସ୍ନେହରେ ରହିବ, କୃପାରେ ରହିବ, ଭଲ ପାଇବାରେ ରହିବ। ନାରୀ କାହା ଦାନର ପତ୍ର ନୁହେଁ। ଭଗିନୀ ସୁଭଦ୍ରା ରତ୍ନ ସିଂହାସନରେ ଦି ପଟେ ଦି ଭାଇ ଜଗିଛନ୍ତି, ମଝିରେ ଅଛନ୍ତି ଭଗିନୀ ସୁଭଦ୍ରା।
ପାଖରେ ଅଛନ୍ତି,
ଏ ନାରୀ ପ୍ରତି ସ୍ନେହ ଆମ ସଂସ୍କୃତିର, ଆମ ପରମ୍ପରାର। ଆଗକୁ ଆଉ କଣ କହିଲେ କୁହ।
ଯିବା। ଜଗଜ୍ଜନ ମାତା ସେହି ହୈମବତୀ ଜାଣ, ଋଷିଏ ବନ୍ଦନ୍ତି ତାଙ୍କ ଅଭୟ ଚରଣ। ବେଦରୁ ଜନମ ହୋଇ ଗାୟତ୍ରୀ ସାବିତ୍ରୀ, ବ୍ରହ୍ମାଙ୍କ ମନ ମୋହିଲେ ସେବେନି ଯୁବତୀ।
କହିଲେ ଗାୟତ୍ରୀ ସାବିତ୍ରୀ, ଗାୟତ୍ରୀଙ୍କୁ କୁହାଯାଏ ବେଦ ମାତା, ସପ୍ତଲୋକର ଦେବୀ ସିଏ। ଚତୁଷ୍ପଦା ଗାୟତ୍ରୀ ବେଳେ ପ୍ରଥମେ ସପ୍ତଲୋକର ନାଁ ନିଆଯାଏ। ଓଂ ଭୂ ଓଂ ଭୁବ ଓଂ ସ୍ୱଃ ଓଂ ମହ ଓଂ ଜନ ଓଂ ତପ ଓଂ ସତ୍ୟମ ଓಂ ଆପଜ୍ୟୋତିରସମୃତ ବ୍ରହ୍ମ ଭୂର୍ଭୁବସ୍ୱ ଓಂ ତତ୍ସର୍ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସପ୍ତଲୋକର ଉଦ୍ଧାରକର୍ତ୍ରୀ ମା ଗାୟତ୍ରୀ। ତିନି ପୁରକୁ ସେ ସୁରକ୍ଷା ଦିଅନ୍ତି, ଭୂ ଭୁବ ସ୍ୱଃ, ଅର୍ଥାତ ଭୂମି, ଅନ୍ତରୀକ୍ଷ ଏବଂ ସ୍ୱର୍ଗ। ଅତଏବ ମହାପ୍ରକୃତି ବିନା, ନାରୀ ବିନା ଜଗତର ପରିକଳ୍ପନା କରନି, ଭଗବାନ ଶଙ୍କର ଉପଦେଶ ଦଉଛନ୍ତି। ନାଗା ହଁ।
ବଢିଆ ପଦଟା ଅଛି। ଧବଳାଙ୍ଗୀ ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ, ଯା ପାଦ ବନ୍ଦନ୍ତି ନୀତି ସୁର ସିଦ୍ଧ ମୁନି। ଯା ଆଜ୍ଞାରେ ମହାମୂର୍ଖ ହୁଅଇ ପଣ୍ଡିତ, ସେ ଦେବୀ ମୋହିଲେ ନାରାୟଣଙ୍କର ଚିତ।
କହିଲେ ବ୍ରହ୍ମାନନ୍ଦିନୀ ସରସ୍ୱତୀ, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା।
ଧବଳାଙ୍ଗୀ,
ଧବଳାଙ୍ଗୀ ସିଏ ଧଉଳା ଠାକୁରାଣୀ ମା। କଣ କରନ୍ତି ନା ସମସ୍ତଙ୍କ ଗଳାରେ ବସନ୍ତି। ନନା ଗଳାରେ କୃପା କରିଛନ୍ତି, ଆମ ଗଳାରେ କୃପା କରିଛନ୍ତି, ଆପଣଙ୍କ ଗଳାରେ କୃପା କରିଛନ୍ତି। ଲେଖକର ଲେଖା ହେଇ ଅଛନ୍ତି, ଚିତ୍ରକରର ଚିତ୍ର ହେଇକି ଅଛନ୍ତି, ପଣ୍ଡିତ ଜନର ମେଧା ହେଇକି ଅଛନ୍ତି, କାହା ଭିତରେ ବାକ୍ଶକ୍ତି ହେଇକି ଅଛନ୍ତି, କାହା ଭିତରେ ବିଚାର ଶକ୍ତି ହେଇକି ଅଛନ୍ତି। ଏବଂ ଏଇ ଦେବୀଙ୍କ କାରଣରୁ ଜଗତରେ ବୁଦ୍ଧିର ବିକାଶ ହେଇଛି। ଏକଥା ନମ୍ରତାର ସହିତ ସ୍ୱୀକାର କରୁଛନ୍ତି ଶିବ ପୁରାଣରେ। କିଏ ସ୍ୱୀକାର କରୁଛନ୍ତି ନା ଭଗବାନ ଶଙ୍କର। ଆପଣ ଏବେ ପାରିବାରିକ ଜୀବନକୁ ଆସନ୍ତୁ, କଣ ଦେଖିବେ ପାରିବାରିକ ଜୀବନରେ? ଯେତେବେଳେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଖାଇବାକୁ ଦିଏ ସେତେବେଳେ ସେ ଲକ୍ଷ୍ମୀ, ଯେତେବେଳେ ଆପଣଙ୍କ ପିଲାଙ୍କୁ ପାଠ ପଢ଼ାଏ ସେତେବେଳେ ସେ ସରସ୍ୱତୀ, ଯେତେବେଳେ ଆପଣଙ୍କର ଟିକିଏ ଭୁଲ ପାଇଁ ରୁଦ୍ର ରୂପ ଧାରଣ କରେ ସେତେବେଳେ ସେ କାଳୀ, ଲହ ଲହ ଜିହ୍ୱା, ଖର୍ପର ଖଡ଼ଗଧାରିଣୀ, ଯୋଉ ଖଡ଼ଗ ଭୟରେ ତମେ ଏଇନା ପଳେଇ ଆସିଥିଲ, ବୁଝିଲ?
ଦୁର୍ଗା, କାଳୀ ଦୁର୍ଗା, ହଁ।
ଅତଏବ ନାରୀ ହେଉଛି ଦେବୀ, ନାରୀ ହେଉଛି ଶକ୍ତି। ଶିବ ପୁରାଣର କି ଚରମ ସନ୍ଦେଶ ଭାରତୀୟ ସଂସ୍କୃତିକୁ ନନା। ତାପରେ ଟିକେ କହ।
ନନା, ଗୋଟେ କଥା କହନ୍ତୁ। ଏଇ ଏତେ ସବୁ ନାଁ ରହିଲା, ମୋ ସ୍ତ୍ରୀ ନାଁ ଆଧରେ କୋଉଠି?
ତମେ କାହିଁକି ଚାହୁଁଛ ତମ ସ୍ତ୍ରୀ ନାଁ ଏଥିରେ ରହୁ?
ନାଇଁ, ମୁଁ ଗୋଟା କ୍ରୋଧ ଶାନ୍ତ କରି ଗୋଟେ ଭଲ ଜାଗାରେ ବସିବା ପାଇଁ ଚାହୁଁଛି। ଗୋଟେ ତା ଗୋଟେ ଭଲ ପାଇବା ଗୋଟା ଆସିଯାଇଛି ତା ପ୍ରତି।
ଏତେ ଯଦି ଭଲ ପାଇବା, ତାହେଲେ ଭାଉଜ ସହିତ ଏତେ କଳି ଝଗଡ଼ା କାହିଁକି?
ନା, ଆଉ ତ କରିବିନି।
ଆଉ କଳି ଝଗଡ଼ା ନ ହଉ ନନା।
ହଁ।
ଏଣିକି ପାଠ ଟିକେ ଆଗଉ।
ଆଚ୍ଛା, ଆଉ ଗୋଟେ କଥା ନନା ଲେଖା ହେଇଛି, ନାରୀଙ୍କ କଥା।
କଣ ଲେଖା ହେଇଛି?
ଆଉ ଗୋଟେ ନାରୀଙ୍କ କଥା ଲେଖା ହେଇଛି, କଣ?
ଶୁଣ।
ଶ୍ରାଦ୍ଧରେ ପିତୃଙ୍କ ପିଣ୍ଡ ଦାନ କଲା କାଳେ ସ୍ୱାଧା ନାମ ଉଚ୍ଚାରିଲେ ତାଙ୍କୁ ତାହା ମିଳେ। ସ୍ୱାଧା ବିନା ପିତୃକର୍ମ ହୁଅଇ ନିଷ୍ଫଳ, ଏଣୁ ପିତୃକର୍ମ କାଳେ ସ୍ୱାଧା ଏକା ମୂଳ।
ପରକାଳ ତତ୍ତ୍ୱ ଏକ ତତ୍ତ୍ୱ। ଆମେ ସମସ୍ତେ ଇହ କାଳରେ ଅଛେ ଆଜି, କାଲି ତ ପରକାଳକୁ ଯିବା, ଆଉ ଗୋଟିଏ କାଳରେ ପ୍ରବେଶ କରିବା, ପୁଣି ବିଦାୟ ନେବା ଏ ପୃଥିବୀରୁ। ଭଗବାନ ଶଙ୍କର କହୁଛନ୍ତି, ଯେତେବେଳେ ଜୀବର ପରକାଳର କଥା ଉଠେ, ଯେତେବେଳେ ପିଣ୍ଡ ଦବା, ଶ୍ରାଦ୍ଧ ଦବା, ତର୍ପଣ କରିବା ଏବଂ ଦିବଙ୍ଗତ ଆତ୍ମାର ମୁଖ୍ୟ କାମନା କରିବାର ଉଠେ, ସେତେବେଳେ କଥା ଉଠେ ସ୍ୱାଧା ଦେବୀଙ୍କର। ଜୀବର ଆବର୍ତ୍ତମାନରେ ଜୀବକୁ ପୁନଃ ନରଯୋନି ଭିତରେ ପ୍ରବେଶ କରିବାର ଦାୟିତ୍ୱ ଏଇ ସ୍ୱାଧା ଦେବୀମାନଙ୍କ, ଏଇ ସ୍ୱାଧା ଦେବୀଙ୍କର। ଅତଏବ ତମେ ପୃଥିବୀକି ଆସିବାର କାରଣ ଜଣେ ମା, ତମେ ପୃଥିବୀରୁ ବିଦାୟ ନେବାର କାରଣ ମଧ୍ୟ ଜଣେ ମା। ଯାହା ପାଖରେ ମା ନାହିଁ, ତା ପାଖରେ ରାହା ନାହିଁ, ତା ପାଖରେ ସାହା ନାହିଁ। ନନାରେ, ପୁଣି କଣ କହୁଛନ୍ତି ଭଗବାନ ଶଙ୍କର ଟିକେ
ସେଇ ମା ମାନଙ୍କ କଥା ଲେଖା ହେଇଛି।
ହଁ।
ପୁଲମା ଅସୁର ଅଂଶେ ସଚି ଦେବୀ ଜାତ, ରୂପ ଗୁଣେ ହରନ୍ତି ସେ ଇନ୍ଦ୍ରଙ୍କର ଚିତ୍ତ। ରାଜଲକ୍ଷ୍ମୀ ବୋଲାନ୍ତି ସେ ଅମର ଭୁବନେ, ସମାନ ନୁହନ୍ତି ତାକୁ ଅନ୍ୟ ନାରୀ ମାନେ।
କହିଲେ ଜଣେ ସଚୀ, ପ୍ରବଳ ପରାକ୍ରମୀ ଇନ୍ଦ୍ର ମଧ୍ୟ ତାଙ୍କ ପାଖରେ ମଥାନତ ହେଇଗଲେ, ତାଙ୍କ ପାଦକୁ ଛୁଇଁ ପକେଇଲେ ଇନ୍ଦ୍ର ଭଗବାନ। ଯିଏ ଅସ୍ଥି ଧାରଣ କରନ୍ତି, ମୁଣ୍ଡ ନୁଆଇବା ଯାହାଙ୍କର ଇତିହାସ ନାହିଁ। ମନେ ରଖିବେ, ସକଳ ଦେବତା ମୁଣ୍ଡ ନୁଆନ୍ତି, ଇନ୍ଦ୍ର କୋଉଠି ନଇଁବାର ଇତିହାସ ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ପୁରୀରେ ମଧ୍ୟ ଲୋକ କଥା ଅଛି, ସବୁ ଦେବତା ଦର୍ଶନ କରିକି ଯାଆନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ଯଦି ସେବକମାନେ ହାତ ଧରି ଠିଆ ହେଇଥିବେ ତଳେ ଗଳିକି ପଳେଇବେ, ଯେ ଯିବ ନାହିଁ ସେ ହେଉଛି ଇନ୍ଦ୍ର। ଏହାକୁ ନେଇ ଏକ ଲୋକ କଥା ମଧ୍ୟ ଅଛି ସ୍ୱର୍ଗଦ୍ୱାର କଥାରେ। ଏ କଥା ଆଉ କେତେବେଳେ ଆଲୋଚନା କରିବା। ଯୋଉ ଇନ୍ଦ୍ର କାହା ପାଖରେ ମଥାନତ ହୁଅନ୍ତି ନାହିଁ, ସେଇ ଇନ୍ଦ୍ର କାହା ପାଖରେ ମଥାନତ ହେଲେ ନା ସଚୀ ଦେବୀଙ୍କ ପାଖରେ। ଏବଂ ସଚୀଙ୍କୁ ନିଜ ଜୀବନର ଧାରିକା ଶକ୍ତି ଭାବରେ ବରଣ କରିନେଲେ। କହିଲେ ନାଇଁ ନାଇଁ ସଚୀ, ତମ ବିନା ମୋର ଜୀବନ ନାହିଁ, ମୁଁ ବର୍ଷା କରେ, ତମେ ବଜ୍ରର ପ୍ରଚ୍ଛନ୍ନ ଶକ୍ତି। ହେ ସଚୀ, ତମେ ମୋର ମହାଶକ୍ତି, ମୁଁ ତମକୁ ବରଣ କରୁଛି, ମୁଁ ତମକୁ ଗ୍ରହଣ କରୁଛି, ମୁଁ ଇନ୍ଦ୍ର, ତମେ ମହା ଇନ୍ଦ୍ରାଣୀ। ଅର୍ଥାତ୍ ଇନ୍ଦ୍ରଙ୍କ ପଛରେ ଥିବା ଯୋଉ ପ୍ରଚଣ୍ଡ ଶକ୍ତି ସେ ଆଉ କାହାର ନୁହଁ, ତାହା ହେଉଛି ମା ସଚୀଙ୍କର। ନନା, ଆଉ ପଦେ।
ଯାହା ହଉ ନନା, ଏ ଶିବ ପୁରାଣରେ ନାରୀ ଶକ୍ତି କଥା ଆଉ ମାଙ୍କ ଶକ୍ତି କଥା ବହୁତ ବଢିଆ ଭାବରେ ପଦେ କଣ ଲେଖା ହେଇଛି?
ବଢିଆ ଲେଖା ହେଇଛି ନନା। ହଁ।
ବୃଷଭାନୁ ଅଂଶେ ଜାତ ରାଧା ପ୍ରେମମୟୀ, ଶ୍ରୀକୃଷ୍ଣଙ୍କୁ ମୋହ କରାନ୍ତି ସେ ମହାମାଇ। ଶ୍ରୀରାମଙ୍କ ପାଟରାଣୀ ଜନକ କୁମାରୀ, ତ୍ରିଜଗତ ରକ୍ଷା କଲେ ରାବଣ କୁମାରୀ।
ଏଇଠି ଭଗବାନ ଶଙ୍କର କଣ କରୁଛନ୍ତି ନା ରାଧାଙ୍କୁ ମଧ୍ୟ ସ୍ମରଣ କଲେ। କହିଲେ ପ୍ରେମର ମହାଦେବୀ କିଏ ନା ରାଧା, ନା ତ୍ୟାଗର ମହାଦେବୀ କିଏ ନା ସୀତା। ରାଧା ଆଉ ସୀତାଙ୍କ ବିଷୟରେ ବିଶେଷ ଜ୍ଞାନ ବଣ୍ଟନ କଲେ ଶିବ ପୁରାଣ, ଆଞ୍ଚଳିକ ଶିବ ପୁରାଣ। ଆପଣଙ୍କୁ ଏଇଠି କହି ରଖୁଛୁ, ଆମେ ଦୁଇ ନନା କେବଳ ଓଡ଼ିଶାର ଶିବ ପୁରାଣ ନୁହଁ, ସଂସ୍କୃତ ଶିବ ପୁରାଣ, ବଙ୍ଗାଳୀ ଶିବ ପୁରାଣ, ତା ସହିତ କମଳା ମାର୍କଣ୍ଡେୟଙ୍କ ରଚିତ ଶିବ ପୁରାଣ, ବିବିଧ ଶିବ ପୁରାଣକୁ ଆମେ ଆଧାର କରୁଛୁ ଏବଂ ଉଦ୍ଦେଶ୍ୟ ଗୋଟିଏ, ସାରା ଭାରତବର୍ଷରେ ଥିବା ଶିବ କଥା ଆପଣମାନେ ଶୁଣନ୍ତୁ ଆଉ ଜାଣନ୍ତୁ। ଏତେ ସବୁ ଆଲୋଚନା କରୁ କରୁ ଏବେ ସମୟ ହେଇଗଲାଣି ଆପଣମାନଙ୍କଠୁ ବିଦାୟ ନେବାର। ଚରଣ ନନା ଆଉ ଶରଣ ନନାକୁ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।